କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡେଙ୍ଗାଗୁଡ଼ା ଗ୍ରାମଠାରେ ଆରାଧ୍ୟା ଦେବୀ ମା ଠାକୁରାଣୀଙ୍କ ଶତବାର୍ଷିକ କଳସ ଯାତ୍ରା ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଚୈତ୍ର କଳସ ଯାତ୍ରା ପାଇଁ ଚଳିତ ବର୍ଷ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସକାଳୁ ଗାଁର ପୂଜାରୀ ମନ୍ମଥ ନାୟକଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କଳସୀ ସହ ଦେବୀ ମା ପିରନ୍ତି, ଦେବତା ପ୍ରଭୁ ବୁଢ଼ାରଜା, ମା ପେଣ୍ଡାଣୀ ଓ ମା ହିଙ୍ଗୁଳାଙ୍କ ଲାଠି ଓ କାଳିସୀ ଆସ୍ଥାନରେ ପହଞ୍ଚିଥିଲା। ପୀଠରେ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଦେବତା ଓ ଦେବୀଙ୍କ ଲାଠି କୁର୍ସୀ ଏକତ୍ରିତ ହୋଇ ମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିବା ସମୟରେ କାଳିସୀମାନେ ହାତରେ ଧରିଥିବା ବିନ୍ତିକୁ ଭକ୍ଷଣ କରିବା ପାଇଁ କହି ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ନଡ଼ିଆ, ଧୂପ, ଦୀପ ଅର୍ପଣ କରି ପୂଜାର୍ଚ୍ଚନା କରି ଦେବୀଙ୍କ ଆଶୀର୍ବାଦ ନେଇଥିଲେ। ମା ଠାକୁରାଣୀ ପୂଜା କମିଟିର କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିବା ବେଳେ ରାତ୍ରରେ ମନୋରଞ୍ଜନ ପାଇଁ ଘୁମୁରା କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା।
ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ଡେଙ୍ଗାଗୁଡ଼ା ମା ବୁଢ଼ୀ ଠାକୁରାଣୀର ପରମ୍ପରା କାହିଁ ଆଦି ଯୁଗର ଚଲି ଆସୁଛେ। ଆର୍ ଏଇଟା ପରମ୍ପରା ହିସାବରେ ସମସ୍ତ ଗାଁର ଲୋକ ଆମର ବୁଢ଼ୀ ଠାକୁରାଣୀକେ ପ୍ରତିବର୍ଷ ଆମେ ଏଇ ଉତ୍ସବଟା କରି ଆସୁଛୁ, ଏଇ ଯାତ୍ରାଟା ହେଇ ଆସୁଛେ। ଆର୍ ସମସ୍ତ ଲୋକ ବହୁତ ଆନନ୍ଦରେ ଖୁସିରେ ଏ ଯାତ୍ରାଟା ପାଳନ କରସତ୍। ଅନେକ ମାନସିକଧାରୀ ଏ ଜାଗାରେ ବଲି ଦେସତ୍ ଏବଂ ଇତି ଗୋଟେ ଜାକଜମକରେ ଏତି ଉତ୍ସବଟା ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ହେସି। ଏତି ଘୁମରା ହେସି, ରେକର୍ଡ଼ ଡ୍ୟାନ୍ସ ହେସି। ଏବେ ବି ରଖିଛୁ ଘୁମରା ଏବଂ ରେକର୍ଡ଼ ଡ୍ୟାନ୍ସ। ଏଇଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ବହୁତ ବଡ଼ ବଡ଼ ଲୋକମାନକେ ଡାକିଛୁ ଆରି ଇ ସାଂସ୍କୃତିକ କାର୍ଯ୍ୟରେ ଭାଗ ନେବା ପାଇଁ ସେମାନକେ ଆମନ୍ତ୍ରଣ କରିଛୁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।